ଜଣେ ନାରୀ ଯେତେବେଳେ ଆଭୂଷଣ ନିଏ ବା ଯେତେବେଳେ ସେ ସଜେଇ ହୁଏ, ସେ ସେତେବେଳେ ବହୁତ ସୁନ୍ଦର ଦିଶେ ବା ତାକୁ ଆମେ କେତେବେଳେ ଲକ୍ଷ୍ମୀ, କେତେବେଳେ ଦୁର୍ଗା ଆଉ କେତେବେଳେ ମା କାଳୀଙ୍କର ରୂପ ଦେଇଥାଉ ବା ଆଖ୍ୟା ଦେଇଥାଉ। ହେଲେ ଯେତେବେଳେ ଜଣେ ନାରୀ ବିଧବା ହୋଇଯାଏ, ସେତେବେଳେ ତା ପାଇଁ ସଜେଇ ହେବା ଏକ ଅପରାଧ ବୋଲି ଧରି ନିଆଯାଏ। କାହିଁକି ଏ ବାଛ ବିଚାର କାହିଁକି? ଯଦି ଜଣେ ନାରୀ ସଧବା ଅବସ୍ଥାରେ ସଜେଇ ହୋଇଥାଏ, ତେବେ ବିଧବା ଅବସ୍ଥାରେ ସେ ସଜେଇ ହେବାରେ ଭୁଲ କେଉଁଠି ଅଛି? ନିଜର ମାନସିକତାରେ ପରିବର୍ତ୍ତନ ଆଣିବାର ଅଛି। କାହିଁକି ନା ଏଠି ପରା ନାରୀ ସବୁବେଳେ ପୂଜନୀୟ, ନାରୀ ସବୁବେଳେ ବନ୍ଦନୀୟ, ନାରୀ ସବୁବେଳେ ସମ୍ମାନୀୟ। କିଛି ଲୁହ, କିଛି ବ୍ୟଥା, ଏଇ ତ ଜୀବନର କଥା।